ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ମୀଶୋର ଶାଢ଼ୀ ହଲ୍ ଭଲ ଲାଗେ, ସେଇଭଳି ଆଜି ଗୋଟିଏ ସୂତା ଶାଢ଼ୀ ହଲ୍ ନେଇକି ଆସିଛି, ଯେଉଁଟାକି ପୁରା ଆମର ପିଓର କଟନ୍ ଉପରେ ରହିବ ଆଉ ଆପଣଙ୍କୁ ଡେଲିଭରିରେ ଏଇଟା ବହୁତ ଭଲ ଲାଗିବ, ଅଲ୍ ସିଜନ୍ ପାଇଁ ପରଫେକ୍ଟ ରହିବ। ତ ଚାଲନ୍ତୁ, ମୀଶୋରୁ ନେଇଥିବା ଏ ଶାଢ଼ୀ ଅନବକ୍ସିଂ କରିକି ଦେଖିବା ସବୁ କେମିତି ଶାଢ଼ୀ ଗୁଡ଼ା। ଆପଣଙ୍କୁ ଏମିତି ଆପଣଙ୍କ ସହିତ ଅନବକ୍ସିଂ କଲେ ଭଲ ଲାଗୁଛି କି ମୁଁ ଆଗରୁ ଓପନ୍ କରି ରଖିବି, ନିହାତି ଆପଣମାନେ କହିବେ, କାରଣ 10 ମିନିଟ୍ରୁ ଅଧିକ ଭିଡ଼ିଓ ହେଲେ ଆପଣମାନେ ବହୁତ ସ୍କିପ୍ କରୁଛନ୍ତି, ଏଇଟା ମୁଁ ଫିଲ୍ କରୁଛି। ଆଉ ଆପଣମାନେ ଯଦି ଡାଇରେକ୍ଟ ଚାହାନ୍ତି କି ମୁଁ ଶାଢ଼ୀ ଏମିତି ଓପନ୍ କରି ରଖିବି, ଦେଖେଇବି, ତ ଆପଣମାନେ କମେଣ୍ଟରେ କହିପାରନ୍ତି କି ଆପଣଙ୍କୁ କେମିତି ଭିଡ଼ିଓ ଦରକାର। ତ ମୋତେ ତ ଏମିତି ପର୍ସନାଲି ଆପଣଙ୍କ ସହିତ ଅନବକ୍ସିଂ କରିବା ଭଲ ଲାଗେ, ତ ସେଇଥିପାଇଁ ମୁଁ ଅନବକ୍ସିଂ କରିକି ଦେଖାଏ। ସଫ୍ଟ ଅଛି, ମୋତେ ଲାଗୁଛି ମଲମଲ କଟନ୍ ଉପରେ ବୋଧେ ରିସିଭ୍ ହେଇଛି, କାରଣ ସେଠି ଲେଖା ନଥିଲା, ପିଓର କଟନ୍ ହିଁ ଖାଲି ଲେଖା ଥିଲା। କିନ୍ତୁ ହାତକୁ ସଫ୍ଟ ଲାଗିଲାଣି। ଶାଢ଼ୀଟି ଦେଖିପାରୁଥିବେ, ଏମିତି ଅଛି। ତା ସାଙ୍ଗରେ ବ୍ଲାଉଜ୍ ପିସ୍ ବି ବ୍ଲାକ୍ ଆସିଛି। ତ ସବୁ ସାଇଡ଼୍ରେ ଫଟୋ ଆଉ ଟ୍ରାଏ ଅନ୍ ଦେଇଦେବି, ତାକି ଆପଣମାନଙ୍କୁ କ୍ଲିୟର ହେଇଯିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ଏଇଠି ବହୁତ ସାରା ଶାଢ଼ୀ ହଲ୍ ଆପଣଙ୍କୁ ଆଗକୁ ଦେବାର ଅଛି। ତା ସାଙ୍ଗରେ ଆପଣଙ୍କ ମନପସନ୍ଦର କୌଣସି ବି ଭିଡ଼ିଓ ଆପଣ ରିକ୍ୱେଷ୍ଟ କରନ୍ତି, ମୁଁ ଟ୍ରାଏ କରିବି। ଶାଢ଼ୀ ହଲ୍ ଉପରେ ଜ୍ୟାଦାତର ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଦେବି। ତା ସାଙ୍ଗରେ ଯଦି ଆଉ କିଛି ଫ୍ୟାସନ୍ ରିଲେଟେଡ଼ ଭିଡ଼ିଓ ଆପଣ ରିକ୍ୱେଷ୍ଟ କରନ୍ତି, ନିହାତି ଦେବି। ତ ବାସ୍ କମେଣ୍ଟ ହିଁ କରନ୍ତୁ। ତ ବ୍ଲାଉଜ୍ ପିସ୍ଟି ଆଗେ ଦେଖିନେବା। ବ୍ଲାଉଜ୍ ପିସ୍ 80 ସିଏମ୍ରୁ ଅଧିକ ଅଛି। ଏମିତି ଜଷ୍ଟ ବ୍ଲାକ୍ ବ୍ଲାଉଜ୍ ସାଙ୍ଗରେ ଆପଣ ପେୟାର ଅପ୍ କରିବେ, ଏଥିରେ କିଛି କହିବାର ନାହିଁ। ବାସ୍ ସଫ୍ଟ ମଲମଲ କଟନ୍ ଉପରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ମିଳୁଛି। ଯଦି ଆପଣ ବି ମାନେ ସିଲେଇ କରିବେ, ବହୁତ ବଢ଼ିଆ କ୍ୱାଲିଟିର ବ୍ଲାଉଜ୍ଟା ଆପଣଙ୍କର ବନିଯିବ, ଯେମିତିକି ବହୁତ ସାରା ମାନେ ଶାଢ଼ୀ ସାଙ୍ଗରେ ଆପଣଙ୍କର ମିକ୍ସ ମ୍ୟାଚ୍ ହେଇଯିବ। ଓଭରଅଲ୍ ବ୍ଲାଉଜ୍ ପିସ୍ଟି ବହୁତ ଭଲ ଅଛି। ଶାଢ଼ୀ କଥା ହେଇଯିବା। ତ ଶାଢ଼ୀଟି ସଫ୍ଟ କଟନ୍ ଉପରେ ରିସିଭ୍ ହେଇଛି, ମଲମଲ କଟନ୍ ନୁହେଁ, ସଫ୍ଟ କଟନ୍, ଯେଉଁଟାକି ଆପଣ ଡାଇରେକ୍ଟ ପିନ୍ଧିପାରିବେ। ତ ବର୍ଡ଼ର ଦେଖିପାରୁଥିବେ, ଏମିତି ଡିଜାଇନଟା ହେଇଛି, ଯେମିତି ଦେଖିପାରୁଥିବେ ଲେହେରିଆ ଟାଇପ୍ର ଡିଜାଇନ୍ ହେଇଛି। ଆଉ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଏଇ ଶାଢ଼ୀଟି କଲର୍ ଆପଣଙ୍କୁ ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ରେ ମିଳୁଛି, ଯେଉଁଟାକି ଆପଣ ମାନେ ଦେଖିପାରୁଥିବେ ଫୁଲ୍ ବଡ଼ିରେ ଆପଣଙ୍କର ମାଛ ଟାଇପ୍ର ଡିଜାଇନ୍ ହେଇଛି, ଯେଉଁଟାକି ହୋଲ୍ ବଡ଼ିରେ ଆପଣଙ୍କୁ ମାନେ ବଢ଼ିଆ କାମଟା ବଢ଼ିଆ ମିଳିବ। ପୁରା ପ୍ରିଣ୍ଟ ୱାର୍କଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯେଉଁଟାକି ମାନେ ଏଇଟା ରେଟିଂ ରିଭ୍ୟୁ, ମାନେ ମୁଁ ଯେତିକି ବି ଶାଢ଼ୀ ଆଜି ନେଇଛି, ଆପଣଙ୍କୁ ରେଟିଂ ରିଭ୍ୟୁ ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଯାଇକି ସେଠି ଚେକ୍ କରିବେ। ଆଉ ଯେଉଁମାନଙ୍କୁ ଶାଢ଼ୀ ଦରକାର, ଏହାର ଲିଙ୍କ୍ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରିବେ। ବେଳେବେଳେ ମୁଁ କହେ, ଯେଉଁ ଶାଢ଼ୀ ଆପଣଙ୍କୁ ପସନ୍ଦ ଆସୁଛି, ଡାଇରେକ୍ଟ ଆପଣ ବାୟ କରନ୍ତୁ, ଏମିତି ୱିଶ୍ ଲିଷ୍ଟରେ ନ ରଖନ୍ତୁ, ତାକି ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟକ୍ ଦେଖାଇବ। ଯେତେବେଳେ ବି ମିଳୁଛି ଆପଣଙ୍କୁ ଲିଙ୍କ୍, ସାଙ୍ଗେ ସାଙ୍ଗେ ଆପଣ ବାୟ କରନ୍ତୁ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଲେଖନ୍ତୁ କମେଣ୍ଟରେ, ମୁଁ ଆପଣମାନଙ୍କୁ ପଠାଇଦେବି। ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଭିଡ଼ିଓ ଦରକାର, ମୁଁ ନିହାତି ନିହାତି ନେଇକି ଆସିବି। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ରେଡ଼୍ର ବ୍ଲାକ୍ର କମ୍ବିନେସନ୍ରେ ଶାଢ଼ୀଟା ପୁରା ଚାର ଚାନ୍ଦ ଲାଗିଯାଉଛି ଆଉ ବହୁତ ଭଲ ଲାଗୁଛି ହାତରେ, ମାନେ ଏତେ ସଫ୍ଟ ଲାଗୁଛି, ମୋତେ ଲାଗୁଛି ଅଲ୍ ସିଜନ୍ ପାଇଁ ଆପ୍ରୋପ୍ରିଏଟ୍। ଏଇଟା ଚାହିଁଲେ ଆପଣମାନେ ମାନେ ଡେଲି ୟୁଜ୍ କ'ଣ, ଆପଣ କୁଆଡ଼େ ବି ଯିବା ଆସିବା କରିପାରିବେ। ଏତେ ସୁନ୍ଦର ଲାଗୁଛି କ୍ୱାଲିଟି, ମାନେ ପ୍ରାଇସ୍ ରେଞ୍ଜ ହିସାବରେ ସୁନ୍ଦର ଲାଗୁଛି କ୍ୱାଲିଟି, କାରଣ ଏଇ ପ୍ରାଇସ୍ ରେଞ୍ଜରେ ଏଇ ଶାଢ଼ୀ ମୁଁ ମୋର ୱିଶ୍ ଲିଷ୍ଟରେ ଥିଲା, 500 ଏବଭ୍ ଥିଲା, ଏବେ ମାନେ 400 ତଳକୁ ଆସିଛି, ସେଥିପାଇଁ ମୁଁ ନେଇକି ଆସିଛି। ତ ଆପଣଙ୍କୁ ମାନେ ଏଇଟା କ୍ୱାଲିଟି ଶାଢ଼ୀ, ସେଥିପାଇଁ ବହୁତ ବହୁତ ଦିନ ହେଲା ଏଇଟା ମାନେ ୱିଶ୍ ଲିଷ୍ଟରେ ଥିଲା। ମୋତେ ଭଲ ଲାଗେ ଏ ଶାଢ଼ୀଟା ଦେଖିବା ପାଇଁ, ଯେତିକି ସୁନ୍ଦର ଆଉ କ୍ୱାଲିଟି ବି ସେତିକି ସୁନ୍ଦର ରିସିଭ୍ ହେଇଛି। ଓଭରଅଲ୍ ଶାଢ଼ୀର ଲେନ୍ଥ ବହୁତ ଭଲ ଅଛି। ଦୁଇ ସାଇଡ଼୍ରେ ଗୋଟେ ଟାଇପ୍ର ବର୍ଡ଼ର, ଯେମିତିକି ଏ ଟାଇପ୍ର ବର୍ଡ଼ର, ତ ଏଇ ବର୍ଡ଼ରଟା ଅଛି। ତ ତଳେ ବି ସେମିତି ବେଶୀ ମୋଟା ନୁହେଁ ନା, ମିଡ଼ିୟମ୍ ସାଇଜ୍ ବର୍ଡ଼ରଟା ରହୁଛି। ଆଉ ତା ସାଙ୍ଗରେ ଦେଖିପାରୁଥିବେ ତାର ପଲ୍ଲୁଟା, ମାନେ ଆମର କାନିଟା ପୁରା ଫ୍ଲାୱାର ପ୍ରିଣ୍ଟ ଉପରେ ଭରି ହେଇଛି, ଯେଉଁଟାକି ଲତା ଲତା ଟାଇପ୍ର, ବହୁତ ବଢ଼ିଆ ଲାଗୁଛି ଏକଦମ। ମାନେ ହାତକୁ ବହୁତ ସଫ୍ଟ ଲାଗୁଛି, ଏକଦମ କଡ଼କ ମେଟେରିଆଲ ନୁହେଁ, ସଫ୍ଟ ମେଟେରିଆଲ ଅଛି, ବହୁତ ଭଲ ଲାଗୁଛି। ଓଭରଅଲ୍ ଶାଢ଼ୀଟା ଟ୍ରାଏ ଅନଲେ ବୁଝା ପଡ଼ିବ। ଆପଣମାନେ ଲିଙ୍କରେ ଯାଇକି ଚେକ୍ କରିବେ ଆଉ ଏକ୍ସଟ୍ରା ଲିଙ୍କ୍ ବି ଦେଇଦେବି, ଯେଉଁଟାକି ମୋତେ ଶାଢ଼ୀ ବହୁତ ଭଲ ଲାଗିଥିବ, ନିଶ୍ଚୟ ଦେଇଦେବି, ଆପଣ ଚେକ୍ କରିବେ। ତ ଓଭରଅଲ୍ ଶାଢ଼ୀ ଆଉ ବ୍ଲାଉଜ୍ ପିସ୍ ମୋତେ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଚେକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୀଶୋରୁ ନେଇଥିବା ଆଜିର ନେକ୍ସଟ ଶାଢ଼ୀଟା। ମୋତେ ଲାଗୁଛି ମଲମଲ କଟନ୍, କାରଣ ସେଇଠି ରେଟିଂ ରିଭ୍ୟୁରେ ମଲମଲ କଟନ୍ ହିଁ ଲେଖା ଥିଲା। ତ ମାନେ ଏ ମଲମଲ କଟନ୍ର କଥା କ'ଣ, ଏଥିରେ କଲର୍ ଜମା ଯାଏନି। ତ ଏଇଟା ଆପଣ ଡାଇରେକ୍ଟ ପିନ୍ଧିପାରିବେ ଆଉ କ୍ୱାଲିଟି ତ ବହୁତ ବଢ଼ିଆ ଥାଏ। ମାନେ ମୁଁ ଆଗରୁ ମଲମଲ କଟନ୍ ଆପଣଙ୍କୁ ଦେଖେଇଛି, କିନ୍ତୁ ସେଇ ହିସାବରେ କ୍ୱାଲିଟି ମାନେ ହାତରେ ଟଚ୍ କଲେ ଜିନିଷ ଜାଣି ହେଇଯିବ ଯେ କ୍ୱାଲିଟି କେମିତି ଅଛି। ବା ମୋତେ ଲାଗୁନଥିଲା କି ୟାର ବର୍ଡ଼ର ଏତେ ସୁନ୍ଦର ଆସିବ। ମୁଁ ମାନେ ଓପନ୍ କରିକି ଆପଣଙ୍କୁ ଦେଖେଇଦେବି। ଆଜି ଯେତିକି ବି ଶାଢ଼ୀ ନେଇଛି, ମାନେ କ୍ୱାଲିଟି ଏକଦମ ହାଇ କ୍ୱାଲିଟିର ମୋତେ ରିସିଭ୍ ହେଇଛି। ଆଗେ ବ୍ଲାଉଜ୍ ପିସ୍ ଆମେ ଦେଖିନେବା। ବ୍ଲାଉଜ୍ ପିସ୍ ଟିକେ କହିବି କଟନ୍ର, ଯେଉଁଟାକି ଖଡ଼ଖଡ଼ ଟାଇପ୍ର ମେଟେରିଆଲ୍। ଆଉ ଲେନ୍ଥ କଥା କହିବାକୁ ଗଲେ ଲେନ୍ଥ 1 ମିଟରରୁ ଅଧିକ ଅଛି। ଆଉ ବର୍ଡ଼ର ଦେଖିପାରୁଥିବେ, ଗୋଲ୍ଡେନ୍ ବର୍ଡ଼ର ଯାଇଛି। ଏଇଟା ଗୋଟେ ପ୍ରିମିୟମ୍ କ୍ୱାଲିଟିର ମାନେ ଶାଢ଼ୀ, ଯାହାକି ବ୍ଲାଉଜଟା ତାର ବହୁତ ବଢ଼ିଆ ଆସିଛି। ବ୍ଲାଉଜ୍ ପିସ୍ଟା ଆପଣ ଚାହିଁଲେ ବ୍ଲାଉଜ୍ ପିସ୍ଟା ବନେଇକି ପିନ୍ଧିବେ। ଏଇଟା ଗୋଟେ ଅଫିସ୍ ଗୋଇଂ ହେଇପାରିବ, କାରଣ ଏହାର କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ଯଦି ଆପଣମାନେ ଡେଲି ୱାର୍କରେ ଶାଢ଼ୀ ପିନ୍ଧିବାକୁ ହୁଏ, ତ ମାନେ ଆପଣ ୱାର୍କ ଡ୍ରେସ୍କୁ ପିନ୍ଧିକି ଯାଇପାରିବେ। କ୍ୱାଲିଟି ଟପ୍ ନଚ୍ ଅଛି। ଶାଢ଼ୀର ଦେଖିପାରୁଥିବେ, ବର୍ଡ଼ର ଏମିତି ଅଛି ମିଡ଼ିୟମ୍ ଟାଇପ୍ର ଆଉ ଗୋଲ୍ଡେନ୍। ଯଦି ମାନେ ଗୋଲ୍ଡେନ୍ ବର୍ଡ଼ରର କଥା ହେବା, ଗୋଲ୍ଡେନ୍ଟା ମାନେ ଏକଦମ ସାଇନିଂ ବାଲା ବର୍ଡ଼ର, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ମୁଁ ଯେମିତି କହିଲି, ଆପଣ ଏଇଟା ୱାର୍କ ପ୍ଲେସ୍କୁ ଯାଇପାରିବେ ପିନ୍ଧିକି, ସେଇ ହିସାବରେ କ୍ୱାଲିଟି ଏକଦମ ହାଇ ଅଛି। ହାତରେ ଟଚ୍ କରିକି ମୁଁ ଆପଣଙ୍କୁ କହିଦେଉଛି, ସୁପର ସଫ୍ଟ ଯାହାକୁ କୁହନ୍ତି। ତ ସଫ୍ଟ କ୍ୱାଲିଟି ଉପରେ ଆମର ବାଟିକ୍ ପ୍ରିଣ୍ଟ ରହୁଛି, ଯେଉଁଟା ବାଟିକ୍ ପ୍ରିଣ୍ଟଟା ପୁରା ଖିଲିକି ଆସୁଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଶାଢ଼ୀ ପିନ୍ଧିଲେ, କେହି ବି ପିନ୍ଧିଲେ ବହୁତ ଲୁକ୍ଟା, ମାନେ ସବୁ ଏଜ୍ ପାଇଁ ଲୁକ୍ଟା ବହୁତ ବଢ଼ିଆ କ୍ରିଏଟ୍ ହେବ, ଏକଦମ ଏଲିଗେଣ୍ଟ ଲାଗିବ ଆପଣ ପିନ୍ଧିଲା ପରେ। ମୁଁ ତ ଟ୍ରାଏ ଅନ୍ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ମଡ଼େଲ୍ ଉପରେ କେମିତି ଦେଖାହେବ। ବାକି ଆପଣ ଯଦି ଷ୍ଟାଇଲ୍ ଅପ୍ କରି ପିନ୍ଧୁଛନ୍ତି, ଆପଣଙ୍କର ଅକ୍ସିଡାଇଜ୍ ଜୁଏଲାରୀ ଉପରେ ବହୁତ ବଢ଼ିଆ ଲାଗିବ। ଫୁଲ୍ ଲେନ୍ଥ କଥା ହେବା, ଲେନ୍ଥ ଦେଖନ୍ତୁ। ପୁରା ଶାଢ଼ୀ ତ ଲେନ୍ଥ କେବେ ବି ମୋତେ କହିଛି 5ଟା ପ୍ଲିଟ୍ରୁ କମ୍ ହୁଏନି। ତ ମୁଁ ଯେଉଁଟା କମ୍ ପ୍ଲିଟ୍ ହେଇଥିବ, ଆପଣଙ୍କୁ ଛୋଟ ହେଲେ ବି ମେନସନ୍ କରିଦେବି। ତ ଯେହେତୁ ମୁଁ ବହୁତ ସର୍ଚ୍ଚ କରିକି ଆଉ ବହୁତ ରେଟିଂ ରିଭ୍ୟୁ ଦେଖିକି ଆଣୁଛି, ଆପଣଙ୍କୁ କହିପାରିବି ଯେ ଶାଢ଼ୀ ବହୁତ ଭଲ ଅଛି। ଆପଣଙ୍କୁ ମାନେ ଇଚ୍ଛା ଅଛି ତ ସାଙ୍ଗେ ସାଙ୍ଗେ ବାଏ କରନ୍ତୁ, କାରଣ ଏଭଳିଆ ଶାଢ଼ୀ ଆପଣ ମାନେ ଖୋଜିଲେ ବି ମିଳିବନି। ହଁ, ଫୁଲ୍ ଲେନ୍ଥ ବହୁତ ବଢ଼ିଆ ଅଛି। କାନିଟା ଦେଖିପାରୁଛନ୍ତି। ମୁଁ କାହିଁ କହୁଥିଲି ୱାର୍କ ପ୍ଲେସ୍ ପିନ୍ଧିପାରିବେ, କାନିଟା କେତେ ସୁନ୍ଦର ଅଛି, ତା ସାଙ୍ଗରେ ଟାସଲ ୱାର୍କ ହେଇଛି, ମାନେ ଗୋଟେ ପ୍ରିମିୟମ୍ କ୍ୱାଲିଟି। ପ୍ରାଇସ୍ ତ ସବୁ ମନେ ନାହିଁ, ସେ 300, ମାନେ 300ରୁ 500 ଭିତରେ ଶାଢ଼ୀ ଗୁଡ଼ା ଆଜି ସବୁ ଆସିବ। କିନ୍ତୁ ପ୍ରିମିୟମ୍ କ୍ୱାଲିଟି ଉପରେ ଏଇ ଶାଢ଼ୀଟା ମୁଁ ଆପଣଙ୍କୁ ହାଇଲି ହାଇଲି ରେକମେଣ୍ଡ କରୁଛି, କାରଣ ଶାଢ଼ୀ ବହୁତ ବଢ଼ିଆ କ୍ୱାଲିଟି ଅଛି ଆଉ ଲୁକ୍ ୱାଇଜ୍ ବହୁତ ସୁନ୍ଦର ଅଛି। ମୋତେ ଓଭରଅଲ୍ ଶାଢ଼ୀଟା ଯେଉଁ ବାଟିକ୍ ପ୍ରିଣ୍ଟ ଉପରେ କାମ ହେଇଛି, ମୋତେ ବହୁତ ଭଲ ଲାଗିଛି। ତା ସାଙ୍ଗରେ ମାନେ ଗୋଲ୍ଡେନ୍ ପଲ୍ଲୁ ଆଉ ବ୍ଲାଉଜ୍ ପିସ୍ ତ ଦିଆହେଇଛି, ଆପଣ ସିଲେଇ କରିବେ, ପିନ୍ଧିପାରିବେ, ବହୁତ ଭଲ ଅଛି। ଆଉ ଆପଣଙ୍କୁ ଯଦି ବ୍ଲାଉଜ୍ର ମାନେ ଏମିତି ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରିବା ନାହିଁ, ଯଦି ବ୍ଲାଉଜ୍ର ଭିଡ଼ିଓ ଦେଖିବାର ଅଛି, ନିଶ୍ଚୟ ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍କୁ ନିହାତି ସେୟାର କରିଦିଅନ୍ତୁ, କାରଣ ଏଇ ଭିଡ଼ିଓ ସମସ୍ତଙ୍କୁ ହେଲ୍ପଫୁଲ୍ ଥାଏ। କାରଣ ସେମାନେ ଏମିତି ବ୍ଲାଇଣ୍ଡଲି ମୀଶୋରେ ଖୋଜି ହେଉଥାନ୍ତି କିମ୍ବା କୌଣସି ସାଇଟ୍ର ମୁଁ ଭିଡ଼ିଓ ସେୟାର କରୁଛି ଖୋଜୁଥାନ୍ତି, ତ ସେମାନେ ଟିକେ ଦେଖିଦେଲେ ଶାଢ଼ୀଟି ଆକ୍ଚୁଆଲି କେମିତି ଦେଖାଯାଉଛି, ସେମାନଙ୍କର ଆଇଡ଼ିଆ ହେଇଯିବ। ପ୍ଲିଜ୍ ସେୟାର ନିହାତି କରିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କ ପାଖକୁ ହାଇପ୍ ଅପସନ୍ ଯାଉଛି, ହାଇପ୍ ଟିକେ କରିଦେବେ, କିଛିଟା ପଏଣ୍ଟ ମୋତେ ମିଳିଯିବ, ତାକି ମାନେ ମୋ ଭିଡ଼ିଓଟା ଆପଣଙ୍କ ପାଖରୁ ଆଉ କାହା ପାଖକୁ ଟିକେ ଯିବ। ତ ଏତିକି ନିହାତି କରିବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ଆକ୍ଚୁଆଲି ମୁଁ ଗୋଟେ ହଲ୍ରେ ଆପଣଙ୍କୁ 10ଟା ଶାଢ଼ୀ ଦେଖିବାର ଇଚ୍ଛା ଥିଲେ କ'ଣ ହେବ, କିନ୍ତୁ ଆପଣମାନେ ପେସେନ୍ସ ରଖୁନାହାନ୍ତି, ଦୁଇ ତିନିଟା ଶାଢ଼ୀ ଦେଖିବାର ଇଣ୍ଟରେଷ୍ଟ ରଖୁଛନ୍ତି। ସେଥିପାଇଁ ମୁଁ 10 ମିନିଟ୍ରୁ 12 ମିନିଟ୍ ଭିଡ଼ିଓ ଦେଉଛି, ତାହା ବି ଆପଣ ଫୁଲ୍ ଦେଖୁନାହାନ୍ତି। ଯଦି 3ରୁ 4 ହେଉଛି, ଆପଣମାନେ ବହୁତ ସ୍କିପ୍ କରୁଛନ୍ତି। ପ୍ଲିଜ୍ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ୱାଚ୍ ହେଲ୍ପ ପାଇଁ ହିଁ ଆମେ ଅଛୁ। ତେଣୁକରି ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ କରି ୱାଚ୍ କରନ୍ତୁ ଫୁଲ୍, ମାନେ ସେଇଟା ଗୋଟେ ଆପଣଙ୍କର ସପୋର୍ଟ ଆମ ପାଇଁ ରହିବ। ତ ଆଜିର ଲାଷ୍ଟ ସେଟ୍ଟା ଦେଖିବା, ଯେଉଁଟାକି ଏମିତି ଅଛି, ଦେଖିପାରୁଥିବେ। ତ କେଉଁଥିରେ କାଟାଲଗ୍ ନାହିଁ, କାରଣ ପିଓର କଟନ୍ ଶାଢ଼ୀ ଉପରେ ଆପଣଙ୍କୁ ମାନେ ପ୍ରାୟତଃ ଯେଉଁଟା ଖଡ଼ଖଡ଼ ମେଟେରିଆଲ୍ ବେଶୀ କାଟାଲଗ୍ ଆସେ, ଆଉ ସଫ୍ଟ ମେଟେରିଆଲ୍ ଏତେ ଆସେନି। ଏଇ ଯେତିକି ଶାଢ଼ୀ ଦେଖେଇଛି, ମୋତେ ୟାର ମାନେ ଲୁକ୍ଟା ବେଶୀ ଭଲ ଲାଗୁଥିଲା। ଦେଖିବା, ଲୁକ୍ ୱାଇଜ୍ ଯେମିତି ଦେଖାଯାଉଥିଲା ସେମିତି ରିସିଭ୍ ହେଇଛି କି ନାହିଁ। ସବୁ ଶାଢ଼ୀ ଆଜି ବହୁତ ପ୍ରିମିୟମ୍ କ୍ୱାଲିଟିର ଅଛି। ଯେମିତି ମୁଁ କହିଦେବି, ଏଇଟା ଆପଣ ମାନେ ଲୋକାଲ୍ ସପ୍ରୁ ଆଣିଲେ 500 ତଳକୁ ଆପଣଙ୍କୁ କେହି ଦେବେନି, ସେଇ ହିସାବରେ କ୍ୱାଲିଟି ରିସିଭ୍ ହେଇଛି। ବ୍ଲାଉଜ୍ ପିସ୍ ସବୁଥିରେ ଅଛି। ବ୍ଲାଉଜ୍ ପିସ୍ କଥା ହେଇବି। ବ୍ଲାଉଜ୍ ପିସ୍ ଏମିତି ତ ପ୍ରାୟତଃ ଆମେ କଟନ୍ ଶାଢ଼ୀରେ ବ୍ଲାକ୍ ହିଁ ପିନ୍ଧନ୍ତି, କିନ୍ତୁ ମାନେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ଗୋଟେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନର ବ୍ଲାଉଜ୍ ପିସ୍, ଯେଉଁଟା 80 ସିଏମ୍ରେ ଆପଣଙ୍କୁ ଦେଉଛି। ଆପଣ ଚାହିଁଲେ ଏଇଟା ସିଲେଇ କରି ପିନ୍ଧିପାରିବେ। ହୋଲ୍ ବଡ଼ିଟା ଆପଣଙ୍କର ଦେଖିପାରୁଥିବେ, ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍, ଯେଉଁଟାକି ଲାଇନ୍ ଲାଇନ୍ ଯାଇଛି ଆଉ ଆପଣଙ୍କର ବର୍ଡ଼ରରେ ରହୁଛି ଏମିତି ବ୍ଲାକ୍। ତ ଓଭରଅଲ୍ ବ୍ଲାଉଜ୍ ପିସ୍ଟା ବହୁତ ଭଲ କ୍ୱାଲିଟିର ଅଛି। ବ୍ଲାଉଜ୍ ପିସ୍ ଯଦି ଏତେ ଭଲ କ୍ୱାଲିଟିର, ଶାଢ଼ୀ କେମିତି ଆସିଛି ଚାଲନ୍ତୁ ଦେଖିବା। ଶାଢ଼ୀଟା ଗୋଟେ ବାଓ ବାଲା ମାନେ ଫିଲିଙ୍ଗସ୍ ଆସୁଛି ଦେଖିଦେଲା ବେଳକୁ। ମାନେ ଶାଢ଼ୀର ବର୍ଡ଼ର ଦେଖିଥିବେ, ବହୁତ ସ୍ମଲ୍ ବର୍ଡ଼ର ଯାଇଛି, ଦେଖିପାରୁଥିବେ। ଆଉ ପୁରା ବଡ଼ିରେ ଦେଖିପାରୁଥିବେ, ଆମର ଯେଉଁ ଲେହେରିଆ ପ୍ରିଣ୍ଟ ଯେମିତି ଯାଏ ସେଇଭଳିଆ ଏଇଟା ପୁରା ପ୍ରିଣ୍ଟ ୱାର୍କ। ମୋତେ ଲାଗୁଛି ଏ ଶାଢ଼ୀ କିଛି ବି କଲର୍ ଫଲର୍ ଯିବନି, ବହୁତ ସଫ୍ଟ। ଏଇଟା ବି ଗୋଟେ ମଲମଲ କଟନ୍ ଟାଇପ୍ର ମାନେ ଫିଲିଙ୍ଗସ୍ ଦେଉଛି, ସୁପର ସଫ୍ଟ କ୍ୱାଲିଟି ଏଇଟା। ଆଉ ପୁରା ପତ୍ର ଆଉ ଲେହେରିଆ ପ୍ରିଣ୍ଟ, ବ୍ଲାକ୍ ରେଡ଼୍ର କମ୍ବିନେସନ୍ ଉପରେ, ମାନେ ସେଇ ବ୍ଲାଉଜ୍ ପିସ୍ଟା ସେଇଥିପାଇଁ ଦେଇଛନ୍ତି। ତା ସାଙ୍ଗରେ ମିକ୍ସ ମ୍ୟାଚ୍ କରିକି ଆପଣ ଯଦି ସିଲେଇ କରି ପିନ୍ଧୁଛନ୍ତି, ଚାର ଚାନ୍ଦ ଲାଗିଯିବ। ଅଫିସ୍ ଯାଆନ୍ତୁ କିମ୍ବା ଘରେ ପିନ୍ଧନ୍ତୁ, ଆପଣ କେମିତି ବି ୟୁଜ୍ କରନ୍ତୁ, ଇଏ ଆପ୍ରୋପ୍ରିଏଟ୍ ରହିବ। ବହୁତ ସୁନ୍ଦର କ୍ୱାଲିଟି, ଆଉ ହାତରେ ଛୁଇଁଲେ ଏତେ ସୁନ୍ଦର ଲାଗୁଛି, ପିନ୍ଧିଲେ କେତେ ବଢ଼ିଆ ନ ଲାଗିବ? ତ ଫୁଲ୍ ଲେନ୍ଥ ବଢ଼ିଆ ଅଛି। କାନି ଦେଖିବା, କାନିଟା ଦେଖନ୍ତୁ କେତେ ସୁନ୍ଦର ଅଛି ତାର କାନି। କାନିଟା ପୁରା ପତ୍ର ପତ୍ର, ବଡ଼ ବଡ଼ ପତ୍ର ଉପରେ, ମାନେ ବହୁତ ଏଲିଗେଣ୍ଟ ଲାଗିବ ପିନ୍ଧିଲା ପରେ। ପତ୍ର ପତ୍ର ଡିଜାଇନ୍ ଉପରେ ବଡ଼ିରେ ପକେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଲାଗିବ। ଓଭରଅଲ୍ ତ ମୁଁ ମାନେ ଶାଢ଼ୀଟା ଦେଖୁ ଦେଖୁ ହିଁ ପସନ୍ଦ ଆସିଥିଲା। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ମାନେ ୟାର ବର୍ଡ଼ରଟା ବହୁତ ଛୋଟ ଅଛି। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରୁଛି, ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁଠି ଅଣ୍ଟା ସାଇଡ଼୍ରେ ମାନେ ଆପଣଙ୍କର ଟକ୍ କରୁଛନ୍ତି, ସେଇଠୁ ପତଳା ହେଇ ହେଇ ଏଇଟା ଗୋଟେ ବଢ଼ି ବଢ଼ି ଚାଲିଛି ଡିଜାଇନଟା। ମାନେ ପ୍ରିଣ୍ଟ ଆକ୍ଚୁଆଲି କ'ଣ ଗୋଟେ ଲୁକ୍ ଆସିବ, ଆପଣ ଜାଣିପାରୁଛନ୍ତି ତ? ଯେହେତୁ ଏମିତି ଲହରୀ ଲହରୀ ଟାଇପ୍ର ଯାଇଛି ଲେହେରିଆ ପ୍ରିଣ୍ଟଟା, ତ ଏମିତି ବଢ଼ି ବଢ଼ି ଯାଇଛି ଆସ୍ତେ ଆସ୍ତେ ବର୍ଡ଼ରଟା। ମୁଁ ଏବେ ଲକ୍ଷ୍ୟ କଲି। ତ ଲାଷ୍ଟକୁ ଆପଣଙ୍କର ଯେତେବେଳେ କାନିରେ ପହଞ୍ଚି ଯାଉଛନ୍ତି, ତ କାନିରେ ଟିକେ ଯାଇକି ବଡ଼ ହେଇଯାଇଛି ବର୍ଡ଼ର।
ଏବେ ମୁଁ ମାର୍କ କରିବାରେ ଜାଣିଲି, ଯେଉଁ ହ୍ୱାଇଟ୍ଟା ଯାଇଛି, ହ୍ୱାଇଟ୍ ଡିଜାଇନଟା ଉଭରିକି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଆଜି ଯେତିକି ବି ଶାଢ଼ୀ ନେଇଛି ମୁଁ, ମାନେ ମୋ ପାଖରେ ମାନେ ୱାର୍ଡ଼ ହିଁ ନାହିଁ, କେତେ ସୁନ୍ଦର ଶାଢ଼ୀ ଆଉ କେତେ କ୍ୱାଲିଟି ଶାଢ଼ୀ ଆଜି ମୋ ପାଖକୁ ବି ଶାଢ଼ୀ ଦେଖେଇଛି। ମୁଁ କହିବି ଆପଣଙ୍କୁ ହାଇଲି ହାଇଲି ରେକମେଣ୍ଡ, କାରଣ ସବୁଗୁଡ଼ା ମୋତେ କେହି ନିରାଶ କରିନାହାନ୍ତି। ସମସ୍ତଙ୍କ ସାଙ୍ଗରେ ବ୍ଲାଉଜ୍ ପିସ୍ ବି ଅଛି, କ୍ୱାଲିଟି ବି ଟପ୍ ନଚ୍ ଅଛି। ଯଦି ଆପଣଙ୍କୁ ଦରକାର, ଆପଣ ଯାଇକି ଲିଙ୍କରେ ଚେକ୍ କରନ୍ତୁ। ତା ସାଙ୍ଗରେ ଆପଣମାନେ ଯଦି ଚାହୁଁଛନ୍ତି ଆହୁରି କିଛି ଅଧିକ ଶାଢ଼ୀ ଚୁଜ୍ କରିବା ପାଇଁ, ମୁଁ କିଛିଟା ଅଧିକ ଲିଙ୍କ ଦେଇଦେବି। ବାକି ଆପଣମାନେ କ'ଣ ଆଗକୁ ଦେଖିବାକୁ ଚାହାନ୍ତି ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ, କେଉଁ ସାଇଡ଼୍ରୁ ଭିଡ଼ିଓ ଦେଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ମୋ ଯଥା ଯଥା ମୋତେ ଟ୍ରାଏ କରିବି ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ। ଆଉ ଆପଣଙ୍କ ମାନେ ରିକ୍ୱେଷ୍ଟର ଭିଡ଼ିଓ ଆସିବ, ଟିକେ ଡେରି ହେଇପାରେ, ସେ ପାଇଁ କିଛି ଅଧୈର୍ଯ୍ୟ ହେବେନି, ନିଶ୍ଚୟ ଆଣିବି। ବାସ୍ ଟିକେ ପେସେନ୍ସ ରଖନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।